2019-20 ଆର୍ଥିକ ବର୍ଷରେ ଓଡ଼ିଶା ଭାଗରେ ପଡ଼ିଥିଲା 5993 କୋଟି ଟଙ୍କାର ରେଳ ବଜେଟ୍। ହେଲେ 2020-21ରେ ଏହା କମି 4373 କୋଟି ହୋଇଛି। ଗତବର୍ଷ ତୁଳନାରେ ଏହା 1620 କୋଟି କମ୍, ଯାହାକୁ ନାପସନ୍ଦ କରିଛନ୍ତି ବିଜେଡି ଓ କଂଗ୍ରେସ। ନୂଆ ରେଳ ସଂଯୋଗ ସହ ଅଧିକ ଅନୁଦାନ ପାଇଁ ରାଜ୍ୟ ସରକାର ଆଶା ରଖିଥିବା ବେଳେ ଅନୁଦାନ କମିବା ନୈରାଶ୍ୟଜନକ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଅଧିକ ଅନୁଦାନ ଦାବି କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ରାଜ୍ୟ ସରକାର। ସେପଟେ କଂଗ୍ରେସ କହିଛି, ଖୋର୍ଦ୍ଧା ବଲାଙ୍ଗୀର ପରି ପୁରୁଣା ପ୍ରକଳ୍ପକୁ ନୂଆ ନାଁ ଦେଇଛି କେନ୍ଦ୍ର। ଏପରିକି ନୂଆ ଡିଏମ୍ୟୁ କି ଏକ୍ସପ୍ରେସର ବ୍ୟବସ୍ଥା ନଥିବା କଂଗ୍ରେସ ଅଭିଯୋଗ କରିଛି। ସମସ୍ତ ରେଳ ଷ୍ଟେସନର ଆଧୁନିକୀକରଣ ସହ ଲିଙ୍ଗରାଜ ଏକ୍ସପ୍ରେସର ଦାବି ବି ଅଣଦେଖା କରାଯାଇଛି।
ଯେତେବେଳେ ଓଡ଼ିଶାର ଯଦି ଦେଖିବେ, ରେଲୱେ କଭରେଜ ଯଥେଷ୍ଟ କମ୍ ଅଛି ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ଅପରପକ୍ଷରେ ଓଡ଼ିଶା ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ବେଶୀ ରାଜସ୍ୱ ଦେଉଛି, ସେତେବେଳେ ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। ଆମେ ଆଶା କରୁଥିଲୁ ପୁରୀ କୋଣାର୍କ ଲାଇନ୍ଟି ସାଙ୍କସନ୍ ହେବ, ବରଗଡ଼ ନୂଆପଡ଼ା, ଯାଜପୁର ଅରଡ଼ି ଧାମରା, ଚକୁଲିଆ ବୁରାମାରା ଏବଂ ଗୁଣପୁର ଥେରୁବାଲିର ନୂଆ ଲାଇନ୍ଟି। ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଆର୍ଥିକ ସହାୟତା ଦେବେ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାରଙ୍କର ଆର୍ଥିକ ସହାୟତା ଦେବାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ପରେ ମଧ୍ୟ ଏଇଟା ଅବି ପର୍ଯ୍ୟନ୍ତ ସାଙ୍କସନ୍ ନ ହେବାଟା ଅତ୍ୟନ୍ତ ଦୁଃଖର ବିଷୟ।
ଭୁବନେଶ୍ୱର ରେଳ ଷ୍ଟେସନ କ'ଣ ଡେଭଲପ୍ ହେଇଛି? ଆମ ରାଜ୍ୟରେ ଡିଏମ୍ୟୁ ଚଲେଇବା ବି ଆମେ କହିଥିଲୁ। ବସ୍କୁ ଲୋକ ଅପେକ୍ଷା କରି ହଇରାଣ ହେଉଛନ୍ତି। ଏକ୍ସପ୍ରେସ୍ ନାହିଁ। ନୂଆ ଏକ୍ସପ୍ରେସ୍ କିଛିଟା ଚଲା, ଗୋଟେ ପୁରୀରୁ ଭୁବନେଶ୍ୱର ଦେଇ ଲିଙ୍ଗରାଜ ଏକ୍ସପ୍ରେସ୍ ଚଲା।
ସେପଟେ ପୁଣି ଥରେ ଅଧିକ ଅନୁଦାନ ମିଳିଥିବା ସପକ୍ଷରେ ଯୁକ୍ତି ବାଢ଼ିଛି ବିଜେପି। କମିନି ବରଂ ଅନୁଦାନ ବଢ଼ିଛି ବୋଲି ଦଳୀୟ ମୁଖପାତ୍ର ହିସାବ କରିଛନ୍ତି। ନୀତି ଆୟୋଗଙ୍କ କ୍ଲିୟରାନ୍ସ ପରେ ଅଧିକ 2957 କୋଟି ମିଳିବ। ସମ୍ବଲପୁର ଗୋପାଳପୁର ରେଳ ଲାଇନ୍ ପାଇଁ ବଜେଟ୍ରେ ବ୍ୟୟ ବରାଦ ହୋଇଥିବା ସେ କହିଛନ୍ତି।
700-800 କୋଟି ଟଙ୍କାରୁ ରେଲୱେ ବଜେଟ୍ରେ ଓଡ଼ିଶା ତାଠୁ ଅଧିକ ଅର୍ଥ ପାଉନଥିଲା ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ବିଶେଷ କରି ଓଡ଼ିଶାର ରେଲୱେ ବିକାଶ ପାଇଁ ପର୍ଯ୍ୟାପ୍ତ ଅର୍ଥ ଦିଆହେଉଛି। ରାଜନୀତି କରୁଥିବା କାରଣରୁ ଗୋଟେ ଭଲ ବଜେଟ୍କୁ ରେଲୱେ ବିକାଶ ପାଇଁ ପର୍ଯ୍ୟାପ୍ତ ଅର୍ଥ ଦେଉଛନ୍ତି। ତାର ସତ୍ତ୍ୱେ ବିଜୁ ଜନତା ଦଳ କେନ୍ଦ୍ର ରାଜନୀତି କରୁଥିବା କାରଣରୁ ଏ ବଜେଟ୍କୁ ସ୍ୱାଗତ ନ କରି ଏ ବଜେଟ୍ ବିରୁଦ୍ଧରେ ମତ ତିଆରି କରୁଛନ୍ତି।
ଅଧିକ ରାଜସ୍ୱ ଦେଉଥିବା ପୂର୍ବତଟ ରେଳପଥକୁ କମ୍ ଅର୍ଥ ମିଳିବା ରାଜ୍ୟବାସୀଙ୍କୁ ନିରାଶ କରିଛି। ମାଲ ପରିବହନରେ 70% ରାଜସ୍ୱ ଓଡ଼ିଶାରୁ ମିଳୁଥିବା ବେଳେ ରାଜ୍ୟ ଭାଗକୁ କମ୍ ଅର୍ଥ ଆସିଥିବାରୁ ବିଭିନ୍ନ ରେଳ ପ୍ରକଳ୍ପ କାମ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। କ୍ୟାମେରା ପର୍ସନ ପାରେଶ୍ୱର ସଞ୍ଜୟଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।